ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ତିନୋଟି କାହାଣୀ କହିବି, ଯେଉଁ କାହାଣୀରେ ଆପଣମାନେ ଶିଖିପାରିବେ ଆମର ମନକୁ ଶାନ୍ତ କେମିତି ରଖିବା। ଚାଲନ୍ତୁ କାହାଣୀଟି ଷ୍ଟାର୍ଟ କରିବା। ଚାଲନ୍ତୁ ଆସିବା ପ୍ରଥମ କାହାଣୀକୁ। ଏ ଯେଉଁ ପ୍ରଥମ କାହାଣୀ, ଏ ହେଉଛି ସତ୍ୟ କାହାଣୀ। ସିକନ୍ଦର ବହୁତ ବର୍ଷ ହେଲା ଦୁନିଆକୁ ଜିତି ଆସୁଥିଲା। ବହୁତ ବର୍ଷ ହେଲାଣି ସିକନ୍ଦରର ସେନା ଯୁଦ୍ଧ କରୁଥିଲେ। ସିକନ୍ଦରର ସେନାମାନଙ୍କର ନିଜ ଘରକୁ ଯିବାକୁ ଚାହୁଁଥିଲେ, କାହିଁକି ନା ମନ ସମସ୍ତଙ୍କର ହୁଏ କି ସେ ତାଙ୍କର ଘର ପରିବାର ସହିତ ମିଳିକି ଆସିବା ପାଇଁ। ସିକନ୍ଦର ଭାରତକୁ ଫେରିବା ପାଇଁ ଚାହିଁଲେ, କିନ୍ତୁ ସେ ଭାବୁଥିଲେ କେହି ଜଣେ ଜ୍ଞାନୀ ବ୍ୟକ୍ତିକୁ ତାଙ୍କ ସାଥିରେ ନେବା ପାଇଁ। ସିକନ୍ଦର ଜ୍ଞାନୀ ବ୍ୟକ୍ତିଙ୍କୁ ଖୋଜିବାକୁ ଲାଗିଲେ। ଲୋକମାନଙ୍କୁ ପଚାରିବାରୁ ଗୋଟିଏ ସନ୍ଥ ବିଷୟରେ ଜାଣିପାରିଲେ। ଲୋକମାନେ କହିଲେ, ସେହି ସନ୍ଥ ବହୁତ ଜ୍ଞାନୀ ଅଟନ୍ତି। ସିକନ୍ଦର କିଛି ସୈନ୍ୟ ନେଇ ସେହି ସନ୍ଥଙ୍କ ପାଖରେ ଯାଇ ପହଞ୍ଚିଲେ। ସନ୍ଥଟି ଗୋଟିଏ ନଦୀ ପାଖରେ ଧ୍ୟାନରେ ବସିଥିଲେ। ସିକନ୍ଦର ସନ୍ଥଙ୍କ ଧ୍ୟାନକୁ ନ ଭାଙ୍ଗି ସନ୍ଥଙ୍କ ପାଖରେ ଅପେକ୍ଷା କରିବାକୁ ଲାଗିଲେ। ବହୁତ ସମୟ ପରେ ସନ୍ଥଟି ତାଙ୍କର ଆଖିକୁ ଖୋଲିଲେ। ସିକନ୍ଦର ଏବଂ ସିକନ୍ଦରଙ୍କ ସୈନ୍ୟ ସନ୍ଥଙ୍କ ନାମକୁ ପ୍ରଶଂସା କରିବାକୁ ଲାଗିଲେ। ସନ୍ଥ ମହାରାଜ ଏହା ଶୁଣି ସ୍ମିତ ହସିଦେଲେ। ସିକନ୍ଦର ସନ୍ଥଙ୍କ ହସ ଦେଖି କହିଲେ, ମୁଁ ଚାହୁଁଛି ଆପଣ ମୋ ସହିତ ମୋର ଦେଶକୁ ଚାଲନ୍ତୁ। ସନ୍ଥ କହିଲେ, ମୁଁ ତ ଏହିଠାରେ ରହେ ଏବଂ ଏହି ନଦୀ କୂଳରେ ବସି ରୁହେ। ଏବେ ମୁଁ କାହାର ଇଚ୍ଛାର ସହିତ ମୁଁ କେଉଁଠିକୁ ବି ଯାଇପାରିବି ନାହିଁ। ତୁମେ ଯେଉଁଠି ଯିବାକୁ ଚାହୁଁଛ, ତୁମେ ଯାଇପାର। ସିକନ୍ଦର ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଓ ସିକନ୍ଦର ପାଇଁ ଏହା ଏକ ଚୁନୌତି ଥିଲା। ସିକନ୍ଦରକୁ କେହି କେବେ ନା କହିନାହାନ୍ତି, କିନ୍ତୁ ଗୋଟିଏ ମାମୁଲି ସନ୍ଥଠାରୁ ଏଭଳି କର୍କଶ ଶବ୍ଦ ଶୁଣିବା ଆଶା ହିଁ ନଥିଲା। ସିକନ୍ଦର ରାଗିଯାଇ ସନ୍ଥକୁ କହିଲେ, ଶୁଣ, ତୁମେ ଜଣେ ମାମୁଲି ସନ୍ଥ ଅଟ। ତୁମେ ମୋ ଭଳି ମହାନ ରାଜାର ଆଦେଶକୁ ମନା କେବେ କରିବା ଉଚିତ ନୁହେଁ। ସିକନ୍ଦରଙ୍କର ଜଣେ ସୈନ୍ୟ କହିଲେ, ବାବା, ସିକନ୍ଦରଙ୍କୁ ନା ଶୁଣିବାର ବ୍ୟକ୍ତି ନୁହନ୍ତି। ସନ୍ଥ କହିଲେ, ମୋ ଜୀବନ କାହାର ଗୁଲାମ ନୁହେଁ। ମୁଁ ସଦାସର୍ବଦା ସ୍ୱତନ୍ତ୍ର। ମୁଁ କେଉଁଠିକୁ ଯିବି ନାହିଁ। ଏହା ଶୁଣି ସିକନ୍ଦର ରାଗରେ ତମତମ ହୋଇଗଲେ ଏବଂ ତାହାର ଖଡ୍ଗ ବାହାର କରି ସନ୍ଥଙ୍କ ବେକରେ ଲଗାଇଦେଲେ। ସିକନ୍ଦର କହିଲା, ବାବା, ଏବେ କୁହ, ମରିବ ନା ମୋ ସାଥିରେ ଯିବ? ସନ୍ଥ ଟିକେ ଶାନ୍ତ ହୋଇ ସିକନ୍ଦରକୁ କହିଲେ କି ତୁମର ସମସ୍ତ ସେନା ତୁମକୁ ଭ୍ରମରେ ରଖିଛନ୍ତି କି ତୁମେ ବହୁତ ମହାନ ବ୍ୟକ୍ତି ଅଟ, କିନ୍ତୁ ତୁମଠାରେ ମହାନତାର କୌଣସି ସୂଚକ ହିଁ ନାହିଁ ଏବଂ ତୁମର ସେନା ତୁମର ନାମ ଆଗରେ ମହାନ ଲଗାଉଛନ୍ତି। ପ୍ରକୃତରେ ତୁମେ ମହାନ ନୁହଁ, ତୁମେ ତ ଗୁଲାମ ହିଁ ଗୁଲାମ ଅଟ। ସିକନ୍ଦର ଆହୁରି ରାଗିଗଲା ଓ ଜୋର ଜୋରରେ କହିବାକୁ ଲାଗିଲା, ତୁମେ ଏକ ନିର୍ମଳ ବ୍ୟକ୍ତି, ଯାହା ପାଖରେ ପିନ୍ଧିବା ପାଇଁ ଯୋଡ଼ିଏ କପଡ଼ା ନାହିଁ। ପୁରା ଦୁନିଆକୁ ଗୁଲାମ ରଖିଥିବା ବ୍ୟକ୍ତିକୁ ତୁମେ ଗୁଲାମ କହୁଛ? ତୁମେ ଜାଣିଛ ଗୁଲାମ କାହାକୁ କୁହାଯାଏ? ସନ୍ଥ କହିଲେ, ହଁ ସିକନ୍ଦର, ନିଜର ମନକୁ ଦେଖ। ଏଥିରେ କ୍ରୋଧ ଏବଂ ଅଶାନ୍ତିର ଭାବନା ପୂରି ରହିଛି। ତୁମେ ତ କ୍ରୋଧର ଗୁଲାମ ଅଟ ଏବଂ ଅଶାନ୍ତିର ଗୁଲାମ ଅଟ।
ତୁମେ ମୋର ବେକରେ ଖଡ଼ଗ ରଖିଛ ନା? ମୋତେ କ୍ରୋଧ ଆସୁଛି ନା ମୋତେ ଅଶାନ୍ତି ଆସୁଛି? କ୍ରୋଧ ତ ମୋର ଗୁଲାମ ଅଟେ। ଯେ ପର୍ଯ୍ୟନ୍ତ ମୁଁ ଚାହିଁ ନାହିଁ, ନା କ୍ରୋଧ ଆସିବ ନା ଅଶାନ୍ତି ଆସିବ। ସନ୍ଥ କହିଲେ, ପ୍ରଥମତଃ ତୁମର କ୍ରୋଧକୁ ଜିତି ନିଅ, ତାପରେ ଦୁନିଆକୁ ଜିତିବା ପାଇଁ ଚେଷ୍ଟା କରିବ। ସିକନ୍ଦର ସନ୍ଥଙ୍କ ଆଗରେ ମଥା ନୁଆଇଁ ନିଜର ଭୁଲକୁ ଜାଣିପାରିଲେ ଏବଂ କ୍ଷମା ମାଗି ସନ୍ଥଙ୍କ ଠାରୁ କ୍ଷମା ମାଗି ନିଜ ଘରକୁ ଚାଲିଗଲେ। ଏ କାହାଣୀ ଶୁଣି ସାରିବା ପରେ ଚାଲନ୍ତୁ ଶୁଣିବା ଦ୍ୱିତୀୟ କାହାଣୀ। ଜଣେ ବ୍ୟକ୍ତିଙ୍କ ପାଖରେ ବହୁତ ପୁରୁଣା ଘଡ଼ି ଥିଲା। ଏହି ଘଡ଼ି ଏହି ବ୍ୟକ୍ତିଙ୍କୁ ତାଙ୍କର ଦାଦା ଦେଇଥିଲେ, ତାଙ୍କର ଦାଦାଙ୍କୁ ତାଙ୍କର ପିତା ଦେଇଥିଲେ। ସେଥିପାଇଁ ଏ ଘଡ଼ି ସହିତ ମଣିଷର ଭାବନା ଯୋଡ଼ି ହୋଇ ରହିଥିଲା। ବ୍ୟକ୍ତିଟି ବୁଢ଼ା ହୋଇଯାଇଥିଲା। ଅଜଣାରେ ଦିନେ ସେହି ଘଡ଼ି କେଉଁଠି ହଜିଗଲା। ସେହି ବୁଢ଼ା ବ୍ୟକ୍ତି ତାହାର ନିଜ ଘରେ ସଦାସର୍ବଦା ରହିଥାଏ। ଏଥିରୁ ଅନୁମାନ କରାଯାଏ କି ଘଡ଼ି ସେହି ଘରେ କେଉଁଠି ହଜିଯାଇଛି। ବହୁତ ଖୋଜିବା ପରେ ବି ଘଡ଼ି ଯେତେବେଳେ ମିଳିଲା ନାହିଁ, ବୁଢ଼ା ବ୍ୟକ୍ତିଟି ଉଦାସ ହୋଇଗଲା। ସେହି ବ୍ୟକ୍ତିର ବାରଣ୍ଡାରେ କିଛି ପିଲାମାନେ ଖେଳୁଥିଲେ। ବ୍ୟକ୍ତିଟି ଭାବିଲା, ମୁଁ ତ ବୁଢ଼ା ହୋଇଗଲିଣି, ଏହି ପିଲାମାନଙ୍କ ଦ୍ୱାରା ମୋର ଘଡ଼ି ଖୋଜି ବାହାର କରିବି। ବ୍ୟକ୍ତିଟି ସମସ୍ତ ପିଲାମାନଙ୍କୁ ତାହାର ନିଜର ଘରକୁ ଡାକିଲା ଏବଂ କହିଲା, ମୋର ଘଡ଼ିଟି ମୋ ଘରେ କେଉଁଠି ହଜିଯାଇଛି। ତୁମମାନଙ୍କ ମଧ୍ୟରେ ଯେକୌଣସି ପିଲା ମୋ ଘଡ଼ିକୁ ଖୋଜିକି ଦେବ, ମୁଁ ତାହାକୁ ବ୍ୟାଟ୍ ବଲ୍ କିଣିକି ଦେବି। ପିଲାମାନେ ଖୁସି ହୋଇଗଲେ ଏବଂ ଖୋଜିବାକୁ ଲାଗିଲେ। ପିଲାମାନେ ଘରର ଉପର, ତଳ, ବାହାର ଖୋଜିଲେ, କିନ୍ତୁ ଘଡ଼ି କେଉଁଠି ମିଳିଲା ନାହିଁ। ସମସ୍ତ ପିଲା ଥକି ଯାଇ ବସି ପଡ଼ିଲେ ଏବଂ କହିଲେ, ଆମେମାନେ ଏ କାମ ଆଉ କରିପାରିବୁ ନାହିଁ। ସମସ୍ତ ପିଲା ଘରୁ ବାହାରକୁ ଯିବାକୁ ଲାଗିଲେ, କିନ୍ତୁ ସେଥିମଧ୍ୟରେ ଜଣେ ପିଲା ଥିଲା। ପିଲାଟି କହିଲା, ଯଦି ମୋତେ କହିବ, ମୁଁ ଘଡ଼ି ଖୋଜି ବାହାର କରିବି କି? ବ୍ୟକ୍ତିଟି କହିଲା, ମୋର ତ ବିଶ୍ୱାସ ହେଉନାହିଁ କି ତମେ ଘଡ଼ି ଖୋଜି ବାହାର କରିବ। ଯଦି ତମେ ଖୋଜିବାକୁ ଚାହୁଁଛ, ତାହେଲେ ଖୋଜିପାର। ଏହା କହି ବ୍ୟକ୍ତିଟି ରୋଷେଇ କରିବା ପାଇଁ ଚାଲିଗଲେ। କିଛି ସମୟ ପରେ ପିଲାଟି ବି ବ୍ୟକ୍ତିର ପଛେ ପଛେ ଆସିଗଲା ଏବଂ କହିଲା, ଏହା ନିଅ ଅଙ୍କଲ, ଏହି ଆପଣଙ୍କର ଘଡ଼ି ଅଟେ। ବ୍ୟକ୍ତିଟି ଘଡ଼ିକୁ ଦେଖି ବହୁତ ଖୁସି ହୋଇଗଲା ଓ ପିଲାର ମୁଣ୍ଡରେ ହାତ ରଖି କହିଲା, ବାବୁରେ, କେଉଁଠୁ ମିଳିଲା ଏ ଘଡ଼ି? ଆମେ ସମସ୍ତେ ଖୋଜି ଖୋଜି ହାର ମାନିଗଲୁ, ତୁମେ ଏହାକୁ କେମିତି ପାଇଲ? ପିଲାଟି କହିଲା, ମୁଁ ତ କିଛି ବି କରିନି, କିନ୍ତୁ ଘଡ଼ି ମୋତେ ମିଳିଗଲା। ବ୍ୟକ୍ତିଟି କହିଲା, ମୁଁ କିଛି ବୁଝିପାରିଲି ନାହିଁ। ପିଲାଟି କହିଲା, ମୁଁ ତ ସେହି ଘରେ ଚୁପଚାପ ବସିଗଲି। ଘଡ଼ିର ଟିକ୍ ଟିକ୍ ଶବ୍ଦ ମୋତେ ଶୁଭାଗଲା। ଏହି ଶବ୍ଦ ପୁରୁଣା ସିନ୍ଦୁକ ପଛରୁ ହିଁ ଆସୁଥିଲା। ଏହି କାହାଣୀ ବିଷୟରେ ଚର୍ଚ୍ଚା କରିବା ପୂର୍ବରୁ ଆସନ୍ତୁ ଶୁଣିବା ତୃତୀୟ କାହାଣୀ। ଆପଣଙ୍କୁ ଯଦି ଅନ୍ୟ କାହାର ଉପରେ ବହୁତ କ୍ରୋଧ ଆସୁଛି, ତାହେଲେ ଏହି କାହାଣୀଟି ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। କାହାଣୀଟି ହେଲା, ରୋହିତ ଜଣେ ସଫଳତା ବ୍ୟକ୍ତି ଥିଲେ। ସେ ବହୁତ ବଡ଼ କମ୍ପାନୀରେ କାମ କରୁଥିଲେ। ସମସ୍ତଙ୍କୁ ଲାଗୁଥିଲା ସେ ତାଙ୍କର ଜୀବନରେ ସବୁକିଛି ପାଇଯାଇଛନ୍ତି। ଦିନେ ତାହାର ଭାଇକୁ ସେ ଫୋନ କଲେ ଏବଂ କହିଲେ, ଭାଇ, ମୁଁ ଏହି କାମରେ ବହୁତ ଥକିଗଲିଣି। କିଛି ଦିନ ପାଇଁ ମୁଁ ଛୁଟି ଚାହୁଁଛି। ଭାଇ କହିଲେ, ହେଲା, ତମେ ଗାଁକୁ ଆସିପାରିବ।
ଦୁଇ ଜଣ ମିଶି ଗାଁରେ ବୁଲିବା, ଖୁବ୍ ମୌଜ କରିବା। ରୋହିତକୁ ଏ କଥା ଠିକ୍ ଲାଗିଲା। ରୋହିତ ଟ୍ରେନରେ ବସି ସିଧା ଗାଁକୁ ଆସିଲେ। ରୋହିତର ଭାଇ ଷ୍ଟେସନକୁ ଗଲେ ଓ ରୋହିତ ସହିତ ଷ୍ଟେସନରୁ ବାହାରକୁ ଆସିଲେ। ଷ୍ଟେସନ ବାହାରକୁ ଆସି ଦେଖିଲା ଭାଇର କାର ଥିଲା। ଭାଇର କାରକୁ ଦେଖି ରୋହିତ ଆଶ୍ଚର୍ଯ୍ୟ ହୋଇଗଲା। ସେହି କାର ଏତେ ସୁନ୍ଦର ଏବଂ ବହୁତ ଟଙ୍କାର କାର ଥିଲା। ରୋହିତକୁ ବିଶ୍ୱାସ ନଥିଲା କି ତାହାର ଭାଇର ପାଖରେ ଏତେ ଟଙ୍କାର କାର ଥିବ ବୋଲି। ରୋହିତ କହିଲା, ମୁଁ ମୋ କମ୍ପାନୀର ବସ୍ ଠାରୁ ବହୁତ ପରିଶାନ ଅଛି। ସବୁ ସମୟରେ ମୋ ଉପରେ ହିଁ ଦୋଷ ଦେଇଥାଏ। କିଛି ବୁଝୁ ବା ନ ବୁଝୁ ମୋତେ ହିଁ ଦୋଷୀଦାରୀ କରିଥାଏ। ମୋର ଅବସ୍ଥା ଏମିତି କି ଯଦି ବାହାରେ ବର୍ଷା ହେଉଛି, ମୋ ବସ୍ ମୋତେ ହିଁ ଦୋଷ ଦେଇଥାଏ। ଯଦି ବାହାରେ ବର୍ଷା ହେଉନଥାଏ, ତଥାପି ବି ସେ ମୋତେ ଦୋଷ ଦେଉଥାଏ। ଦୁଇ ଭାଇ କଥା ହୋଇ ଯାଉଥିବା ସମୟରେ ଅନ୍ୟ ଏକ ଗାଡ଼ିବାଲା ଭୁଲ ନିୟମରେ ଗାଡ଼ି ନେଇ ଆଣୁଥିଲେ। ବଡ଼ ଭାଇ ଜୋରରେ ଗାଡ଼ିର ବ୍ରେକ୍ ଲଗାଇଲେ। ଗାଡ଼ିର ଆକ୍ସିଡେଣ୍ଟରୁ ସାମାନ୍ୟରୁ ବଞ୍ଚିଗଲେ। ଅନ୍ୟ ଗାଡ଼ିର ଡ୍ରାଇଭର ଏମାନଙ୍କ ପାଖକୁ ଆସି ଜୋର ଜୋରରେ କହିବାକୁ ଲାଗିଲା, କଣ ତମେ ଅନ୍ଧ ଅଟ? ତମକୁ ଦେଖାଯାଉ ନାହିଁ? ରୋହିତର ଭାଇ ଏହାକୁ ଦେଖି କିଛି କହିଲେ ନାହିଁ ଏବଂ ହାତ ଯୋଡ଼ି ସେଠାରୁ ଚାଲିଗଲେ। ଏହା ଦେଖି ରୋହିତ ଚୁପ୍ ରହିଲା ନାହିଁ। ତାହାର ଭାଇକୁ କହିଲା, ସେହି ବ୍ୟକ୍ତି କାରଣରୁ ଆମେ ଆକ୍ସିଡେଣ୍ଟ ହୋଇଥାନ୍ତେ। ଆମେ ସେହି ଆକ୍ସିଡେଣ୍ଟରୁ ବଞ୍ଚିଗଲେ, ନହେଲେ ଏବେ ଆମେ ଦୁଇ ଭାଇ ହସ୍ପିଟାଲରେ ଥାନ୍ତେ। ଆପଣ ତ ତାହାକୁ କିଛି କହିଲେ ନାହିଁ। ଆମେ ଦୁଇ ଜଣ ମିଶି ତାହାକୁ ମାରିବାର ଥିଲା। ଭାଇ କହିଲା, ଏ ଦୁନିଆର କିଛି ମଣିଷ ମନରେ ଗନ୍ଦଗୀରେ ଭରା ରହିଥାଏ, ଯେମିତିକି କ୍ରୋଧ, ଭୟଭୀତ, ଚିଡ଼ଚିଡ଼ାପନ ଏବଂ ଟେନସନରେ। ଯେତେବେଳେ ଏମାନଙ୍କ ମନରେ ଏସବୁ ବହୁତ ଗନ୍ଦଗୀ ଅଧିକା ଭରି ଯାଇଥାଏ, ଏମାନେ କେଉଁଠି ନା କେଉଁଠି ଫୋପାଡ଼ିବାକୁ ପଡ଼ିଥାଏ। କେତେଥର ଏ ଲୋକ ଆମମାନଙ୍କ ଉପରେ ହିଁ ଫୋପାଡ଼ିଥାନ୍ତି। ଏସବୁ କଥା ହୃଦୟକୁ ନିଅ ନାହିଁ। ଜୀବନ ବହୁତ ଛୋଟ ଅଟେ। ଯେଉଁମାନେ ତୁମ ସହିତ ଭଲ ବ୍ୟବହାର କଲେ, ସେହି ବ୍ୟକ୍ତିକୁ ସମ୍ମାନ କର। ଯେଉଁ ବ୍ୟକ୍ତି ତୁମ ସହିତ ଖରାପ ବ୍ୟବହାର କରୁଛନ୍ତି, ସେ ବ୍ୟକ୍ତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କର କି ହେ ପ୍ରଭୁ, ଏହି ଲୋକର ମନରେ ଥିବା କଚଡ଼ାକୁ ଟିକେ କମ୍ କରିଦିଅ। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ମଣିଷ ନା ସୁଖରେ ଅତ୍ୟନ୍ତ ଖୁସି ହୁଏ ନା ଦୁଃଖରେ ଅତ୍ୟନ୍ତ ଭାଙ୍ଗି ପଡ଼େ, ସେହି ବ୍ୟକ୍ତି ସ୍ଥିର ବୁଦ୍ଧି ଅଟେ। ଆମକୁ ପ୍ରଥମ କାହାଣୀରେ ଶିକ୍ଷା ମିଳିଲା ଯେ ଯଦି ଆମେ ସିକନ୍ଦର ପରି ସମସ୍ତଙ୍କୁ ଜିତିଯିବା, କିନ୍ତୁ ଜୀବନରେ ଶାନ୍ତି ପାଇପାରିବା ନାହିଁ, ତାହେଲେ ଆମ ଜୀବନ ଜିତିବାର କୌଣସି ମୂଲ୍ୟ ହିଁ ନଥାଏ। ଦ୍ୱିତୀୟ କାହାଣୀରୁ ଏହା ଜଣାପଡ଼ୁଛି ଯେ ବାହାରର ଭାଗଦୌଡ଼ ଠାରୁ ଆମେ ଯେତେବେଳେ ଦୂରକୁ ଯାଇ ଯେତେବେଳେ ଆମେ ଆମର ଭିତରକୁ ଧ୍ୟାନ ଦିଅନ୍ତି, ତେବେ ଆମକୁ ଶାନ୍ତି ପ୍ରାପ୍ତ ହୁଏ। ଗଳ୍ପଟି ଏଇଠି ସମାପ୍ତ ରହିଲା। ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଗଳ୍ପଟି କେମିତି ଲାଗିଲା ଏବଂ ଗଳ୍ପଟିକୁ ଆଉ କେଉଁଭଳି ବ୍ୟକ୍ତ କଲେ ଗଳ୍ପଟି ଭଲ ହୋଇପାରିବ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।